ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଉପରେ। ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ଯାଜପୁର ଜିଲ୍ଲା ଧର୍ମଶାଳା ବୁଦ୍ଧଲିଙ୍ଗ ଘାଇ ପରିଦର୍ଶନରେ।
ଆକୁ ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି, କାରଣ ସେଠି ଆଡ଼ି ବନ୍ଧ ଅଛି ନଈ ପାଖରେ, ଏତେ ଦୂରରେ ସେଠା ଭାଙ୍ଗିନି, ଏଠା ଭାଙ୍ଗିଗଲା। ଏଠି ହାରାହାରି 90,000 ଲୋକ ଯିବା ଆସିବା କରନ୍ତି, ପଶୁ ପକ୍ଷୀ ଗୋରୁ ଗାଈ ବଞ୍ଚନ୍ତି। ଜାଣି ଶୁଣି ବର୍ଷକ ତଳେ କାମ ହେଇଛି, ବଢିଆ କାମ ହେଇଥିଲା, 24 କୋଟି ଖର୍ଚ୍ଚ ହେଇଛି, ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। ତେଣୁ ସରକାର ଗୋଟେ ଦି ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି, ଅଲାଜୁକ ସରକାର, ନବୀନ ସରକାର। ଆମେ ଜୋରରେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ, ଏ କେମିତି ଭାଙ୍ଗିଛି, ଡିନାମାଇଟ୍ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରି କରନ୍ତୁ। ଏବଂ ମାମୁ ଭଣଜା ଏଥିରେ ଇନଭଲଭ। ଗୋଟେ 14 ବର୍ଷ ହେଲାଣି ଗୋଟେ ଜେଇ ଏଇଠି ରହିଛି, 20 ବର୍ଷ ହେଲାଣି। ତେଣୁ ଇନକ୍ୱାରି କରିକି ଦଣ୍ଡ, ବିହିତ ଦଣ୍ଡ ଦିଆଯାଉ। ଆମର ସିନ୍ଧୁ ଜେଇ ଅଛନ୍ତି, ସେ ମାମୁଁ ଆଉ ଭଣଜା କିଏ ତମେ ଜାଣିନ? ତମେ ଫେର ଫେଡ଼ଉଛ। ଏ ଗୋଡ଼ି ମାଟି କହୁଛନ୍ତି, ଏ ଜନସାଧାରଣ କହୁଛନ୍ତି, ଆଦିବାସୀ ହରିଜନଠୁ ଆରମ୍ଭ କରି ଜନସାଧାରଣ ଚାଷୀ କହୁଛନ୍ତି, ଯୁବକ ବୟସ୍କ କହୁଛନ୍ତି। ନା ଖାଲି ଖୋଲିକି କହିବୁ, ମାମୁ ଭଣଜା ଭାଙ୍ଗିଛନ୍ତି ଡିନାମାଇଟ୍ ଲଗାଇକି, ସିବିଆଇ ଇନକ୍ୱାରି କରାଯାଉ, ଦଣ୍ଡ କରିଦିଆଯାଉ। ଏ ହଉଛି ଆମର ଦାବି। ଜାତୀୟ କଂଗ୍ରେସ।
ଗର୍ଜିଲେ ସୁର ବିଜେଡି ସଭାପତିଙ୍କ ଉପରେ ଅଭିଯୋଗ ଆଣିଲେ, ଭାଙ୍ଗିଦେଲେ ଡିନାମାଇଟ୍ ଲଗାଇ।
ଏହା ସ୍ପଷ୍ଟ, ଏହା ଏକ ମନୁଷ୍ୟକୃତ ଘାଇ ଏବଂ ଲୋକ ମୁଖରେ ମଧ୍ୟ ଏହା ମାମୁଁ ଭଣଜା ଘାଇ ଭାବରେ ଆଖ୍ୟା ପାଇଲାଣି। ଏ ନାଁ କେହି ଦେଇନାହାନ୍ତି, ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯିଏ ଏଥିରେ ଦାୟୀ ତାଙ୍କ ନାଁ କହୁଛନ୍ତି, ମାମୁଁ ଭଣଜା ଏ ଘାଇ କରିଛନ୍ତି। ଖାଲି ଧର୍ମଶାଳାରେ ନୁହଁ, ଯାଜପୁର ଜିଲ୍ଲାରେ ଯେତେ ଘାଇ ହେଇଛି ସବୁ ଘାଇ ଆଇଦର ମନୁଷ୍ୟକୃତ ଅର୍ ସରକାରୀ ଉଦାସୀନତାରୁ ହେଇଛି, ନିମ୍ନମାନର ନିର୍ମାଣ କାର୍ଯ୍ୟ। କିନ୍ତୁ ଏ ଜାଗାରେ ଧର୍ମଶାଳାରେ ହେଉଛି ବ୍ୟତିକ୍ରମ ହେଉଛି, ଏଠି ଡିନାମାଇଟ୍ ଲଗେଇ ଘାଇଟି କରିଦିଆଯାଇଛି। ଫୌଜଦାରୀ ମାମଲା ରୁଜୁ କରାଯାଉ, କଡ଼ା ଦଫାରେ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭାରତୀୟ ଜାତୀୟ କଂଗ୍ରେସ ଦଳ।